ଦେଖିପାରୁଥିବେ, ଆପଣମାନଙ୍କୁ ମୁଁ ଦେଖୁଛି ଗୋଟେ ଜାଗାକୁ ମୁଁ ଆସିଛି। ଏଇ ଜାଗାରେ ବହୁତ ଟାଇପ୍ର ଲାଗିଛି, ମାନେ ବହୁତ ଟାଇପ୍ର। ଭାଇନା, ଏଇଟା କେଉଁ ଗଛ? ଏଇଟା ହେଉଛି ଝୁଡ଼ୁଙ୍ଗ ଗଛ। ତ ଆପଣମାନେ ଦେଖିପାରୁଥିବେ, ପୁରା ଝୁଡ଼ୁଙ୍ଗ ଗଛ ପୁରା ଲାଇନ୍ରେ ହିଁ ଲାଗିଛି। ତ ମୋ କହିବା କଥା କ'ଣ, ଆମେ କିଛି ପଇସା ପାଇଁ ଆମେ ବାହାରକୁ ଯାଉଛେ, ବାହାରେ ମାନେ ଖଟୁଛେ ଆଉ ପଇସା ପାଉଛେ, ନିଜ ଫ୍ୟାମିଲି ସହିତ ବି ଟାଇମ୍ ସ୍ପେଣ୍ଡ କରିପାରୁନେ ଆଉ ବହୁତ ବର୍ଷ ପରେ ବି ଆସୁଛେ, ହଁ କି ନାଇଁ କହିଲେ ଭାଇନା? ତ ଆପଣଙ୍କ ମତରେ କ'ଣ, ମାନେ ଲୋକ ନିଜେ ଚାଷ କରିବା ନିହାତି ଦରକାର। ତ ଆମେ ସମସ୍ତେ କ'ଣ ଯେ ଯଦି ଆମେ ମାନେ ଧାନ ଉପରେ ଆସୁଛି କଥା, ତ ଆମେ ଭାବୁଛେ ଆମେ ଚାଉଳ କିଣିଦେବା, କାହିଁକି ଚାଷ କରିବା? ସମସ୍ତେ ଏଇ ଜିନିଷଟା ଭାବିବା ତ ଚାଷ କିଏ କରିବ? ଯଦି ପ୍ରତ୍ୟେକ ଲୋକ ଯଦି ଭାବିବେ ଆମେ ପରିବା ମାନେ କିଣିଦେବା, ଆମେ ଚାଷ କରିବାନି, ଧାନ ଚାଷ କରିବାନି, ତ ଏଇଟା ମାନେ ଆମେ ଜିନିଷଟା ଆଗକୁ ବି ବହୁତ କିଛି ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ ଆମ ସମସ୍ତଙ୍କୁ, ପୁରା ମାନବ ଜାତିକି। ତ ସେଥିପାଇଁ ଆପଣମାନେ ଚେଷ୍ଟା କରନ୍ତୁ ନିଜ ଜାଗାରେ ନିଜ ହଉ, ଧାନ ଚାଷ ହଉ, ଚେଷ୍ଟା କରନ୍ତୁ ମାନେ କୌଣସି ଜିନିଷ ବାହାରୁ ନ ଆଣିକି। ମାନେ ଏଇ ସାଇଡ଼୍ରେ ଆପଣମାନଙ୍କୁ ମୁଁ ଦେଖେଇବି, ଦେଖନ୍ତୁ କୋଉ ଭଳିଆ ଜାଗା। ତ ଏଇଟା ଦେଖିବାର ମତଲବ ହେଉଛି କ'ଣ, ତ ଆମେ ସବୁବେଳେ ମାନେ ନିଜେ କେବେ ଚେଷ୍ଟା କରୁନା। ଆମେ ଭାବୁଛେ କ'ଣ ୟାର, ଆମେ ଇଏ କରିଦେବା ପରିବା। ଯଦି ଆମେ ସମସ୍ତେ ଯଦି ଚାହିଁବା ଯେ ମାର୍କେଟରୁ କିଣିବା ପାଇଁ, ତ ମାର୍କେଟରୁ ଆସିବ କେଉଁଠି? ଚାଷ ହେଲେ ସିନା ଆସିବ ନା ଜିନିଷଟା। କୌଣସି ଟାଇମ୍ ୱେଷ୍ଟ ନ କରିକି ଯଦି ଆପଣ ପାରୁଛେ, ତ ଏଇଥିରେ ହେଉଛି କ'ଣ, ଚାଷକୁ ଚାଷ ହେଲା ଆଉ ଆପଣଙ୍କର ଫିଜିକାଲ୍ ଫିଟନେସ୍ ବି ରହିଲା। ମାନେ ଆପଣଙ୍କର ମାନେ ଶରୀରକୁ ଯେଉଁ ଦରକାର ଯେଉଁ ପରିଶ୍ରମ, ତ ସେଇ ଜିନିଷଟା ବି ମିଳିଲା, ତ ଆପଣ ପିଓର ଜିନିଷଟା ବି ପାଇଲେ। ତ ମୁଁ ଦେଖାଉଛି ବୁଲିକି। ତ ଦେଖନ୍ତୁ ଭାଇ ଜଣଙ୍କ, ମାନେ ଭାଇନା, ଆପଣ କେତେ ଟାଇମ୍ ଦିଅନ୍ତି?
ବହୁତ ଟାଇମ୍, 12 ଘଣ୍ଟା ଟାଇମ୍ ଦିଏ।
12 ଘଣ୍ଟା ଟାଇମ୍ ଦିଅନ୍ତି? ମାନେ କେମିତି, ଆପଣଙ୍କ ସକାଳ କେତେବେଳେ ଆସନ୍ତି?
ସକାଳ 6ଟାରୁ ଆସୁଛି।
ସକାଳ 6ଟାରୁ ମଝିରେ ଖାଇବାକୁ ଗଲେ?
କିଛି ନାହିଁ, ଆସୁଛି ଏଠି ବସିଲେ ଆମ ଟାଇମଟା ପାସ୍ ହେଇଯାଉଛି ଟିକେ ଟିକେ, ଆମ ଦେହ ବି ଫ୍ରି ରହୁଛି।
ଦେହ ବି ଫ୍ରି ରହୁଛି।
ଦେହ ଫ୍ରି ରହୁଛି ଖଟିବା।
ଲୋକ ଅଛନ୍ତି ଫ୍ରି ଟାଇମ୍ରେ ଚାଷ ଖେଳନ୍ତି ୟା ଖଟି କରନ୍ତି ୟା ପର ଚୁଗୁଲି କରନ୍ତି, ୟା ସେଥିରେ କିଛି ବି ନଥାଏ, ଜିରୋ ଥାଏ ତାର ରେଜଲ୍ଟ। ତ ଆପଣ ଯଦି ଟିକେ ଯଦି ଏଇଭଳିଆ ଯଦି ଇଏ କରିବେ, ଦେଖନ୍ତୁ ଭାଇନା ବି କ'ଣ କରୁଛନ୍ତି, ଗଛ ଗୁଡ଼ା ସଫା କରୁଛନ୍ତି। ମାନେ ତାର ଚାରିପଟେ ଛୋଟ ଛୋଟ ଗଛ ଥାଏ, ତ ଯଦି ସେଟା ସଫା ନ କରିବା, ତ ସେଇ ଗଛ ଉପରେ ବି ମାନେ ଯେଉଁ ପ୍ରପର ସାରଟା ଯେଉଁ ମିଳିବା କଥା, ସେ ଜିନିଷଟା ସେମାନେ ବି ଶୋଷିଦେବେ, ହଁ କି ନାଇଁ କହିଲେ ମାନେ?
ହଁ ଭାଇ, ଏଇଟା ଠିକ କଥା ତ।
କାହିଁକିନା ଛୋଟ ଛୋଟ ଗଛ କ'ଣ, ଯେଉଁ ଜିନିଷଟା ଆମେ ଗଛକୁ ଦେଉଛେ, ସେଇ ଜିନିଷଟା ସେମାନଙ୍କୁ ବି ବାଣ୍ଟି ହେଇଯିବ। ତ ଯାହାଫଳରେ ଗଛ ଆମର ଠିକ୍ସେ ଗ୍ରୋଥ୍ ବି ହେବନି। ତ ଆମକୁ ବି ସେଥିପାଇଁ ଟାଇମ୍ ବି ଦେବାକୁ ପଡ଼ିବ। ତ ଆପଣମାନେ ଦେଖିପାରୁଥିବେ ଦୁଇ ସାଇଡ଼୍ରେ କେମିତି ମଝିରେ ଗାତ ଟାଇପ୍ର ରହିଛି, ଯେଉଁଟାକି ପାଣି ଦେଲେ ଚାରିପଟେ ରହିବ ପାଣିଟା। ଆଉ ଦୁଇ ସାଇଡ଼୍ରେ ଉଚ୍ଚା କରାହେଇଛି, ଯେଉଁଟା ଗଛ ଇଏର ମୂଳ। ବହୁତ ବଡ଼ ଏରିଆ। ତ ଏଇଭଳିଆ ସବୁ। ଭାଇନା, ଏଇଟା କି ଗଛ? ଏଇଟା ଓଟା କଲରା ନାଇଁ କି? ଦେଖନ୍ତୁ, ପୁରା ଧାଡ଼ି ଧାଡ଼ିରେ ଲାଇନ୍ ଲାଇନ୍ରେ ଲାଗିଛି। ଏଇଟା କ'ଣ? ଏଇଟା ହେଉଛି ଜହ୍ନି ଗଛ ନାଇଁ କି? ଏଇଟା ଜହ୍ନି ଗଛ, ଯେଉଁଟା ମୋତେ ଜଣା ନାହିଁ। ତ ହଁ, ଏଇଟା ମୋତେ ଲାଗିଲା କଖାରୁ ଗଛ ଭଳିଆ, କଖାରୁ ପତ୍ର ଭଳିଆ ବି ଥାଏ ନା ଜହ୍ନି ଗଛଟା। ଏଇଟା ଦେଖନ୍ତୁ ଜହ୍ନି ଗଛ। ତ ଏଇଟା ଭାଇନା, ଏଇଟା ସବୁ କାକୁଡ଼ି ସବୁ। ଦେଖନ୍ତୁ ପୁରା କେତେ ବଡ଼ ଏରିଆରେ ଭାଇନା ଦିନକୁ ପ୍ରାୟ 12 ଘଣ୍ଟା ଟାଇମ୍ ଦିଅନ୍ତି। ତ ଯେତେବେଳେ ପରିବା ଯେତେବେଳେ ଫଳିଥାଏ ନା, ସେ ଗୋଟେ ଅଲଗା ପ୍ରକାର ଖୁସି ଫିଲ୍ ହୁଏ। ତ ଲାଗେ ୟାର, ଏତେ ମେହନତ କଲା ପରେ ନା। ଭାଇନା, ଯେତେବେଳେ ଆପଣ ପରିବା କିଣ ମାନେ ତୋଳନ୍ତି, ଯେତେବେଳେ ଆପଣଙ୍କ ପରିଶ୍ରମ ଯେତେବେଳେ କଲା ପରେ ଯେଉଁ ରେଜଲ୍ଟଟା ପାଆନ୍ତି, ଆପଣଙ୍କୁ କେମିତି ଫିଲ୍ ହୁଏ?
ଭଲ ଲାଗେ।
ମାନେ ବହୁତ ଖୁସି ଲାଗେ ନା?
ଆଉ ଖୁସି ଲାଗେ ନା, ଆମେ କରିଛେ ନା ରେଜଲ୍ଟ ପାଇବା ପାଇଁ।
ରେଜଲ୍ଟ ପାଇବା ପାଇଁ। ଦେଖନ୍ତୁ, ମାନେ କେତେ ବଡ଼ ଏରିଆରେ ଏତେ ମାନେ ହାର୍ଡ଼ୱାର୍କ ତ ନିହାତି ଦରକାର। ସେତିକି ମେହନତ ନହେଲେ ହୁଏନି। କାହିଁକିନା ଆମେ ଦେଖନ୍ତୁ, ଆମେ ଚାଉଳ ହଉ, ଧାନ ହଉ, ଆମେ କ'ଣ କରୁ, ଚାଉଳ ଖାଇଲା ବେଳେ ବହୁତ ସାରା ଚାଉଳ ମାନେ ଭାତ ବାହାରେ ପଡ଼େ, ୱେଷ୍ଟ ହେଇଯାଏ। ତ ୟାର ଗୋଟେ ଭାତ ବନେଇବା ପାଇଁ ନା 120 ଦିନ ଲାଗିଥାଏ ଗୋଟେ ଚାଉଳ ବନେଇବା ପାଇଁ। ବଟ୍ ସେ ଚାଉଳ ଆମେ ଗୋଟେ ସେକେଣ୍ଡରେ
ଆମେ ବାହାରେ ଆସି ପରିଶ୍ରମ କରିଛୁ ପର ବିଦେଶରେ, ଲାଷ୍ଟ ଉପାୟ ବାଛିଲୁ ଏଇଟା।
ନାଇଁ, ମୁଁ ତ ଅନ୍ୟମାନଙ୍କୁ କହିବି, କାହିଁକିନା ଆପଣମାନେ ସମସ୍ତେ ଆମେ ଚାହୁଁଛେ କ'ଣ, ବିଦେଶକୁ ଗଲେ ଆମେ ଅଧିକ ପଇସା କମେଇବା, ଇଏ କରିବା। ବଟ୍ ସେଫ୍ଟି କ'ଣ ଥାଏ? ଆପଣ ନିଜେ ଦେଖୁଥିବେ, କିଛି ସେଫ୍ଟି ନଥାଏ ତାର। ତ ନିଜ ଏରିଆରେ ଚେଷ୍ଟା କରନ୍ତୁ, ସେ ଜିନିଷ ଆପଣ ମାଇଣ୍ଡରୁ ବାହାର କରିକି ନିଜ ଏରିଆରେ ଚେଷ୍ଟା କରନ୍ତୁ, ବହୁତ ବି ଆପଣଙ୍କୁ ବି ସାଟିସ୍ଫାଏ ମିଳିପାରିବ ଏ ଜିନିଷରେ। ଆଉ ଗୋଟେ କଥା କହିବି, ଆମେ କ'ଣ କରୁ, ପ୍ରତି ଜିନିଷରେ ମୁଲାମୁଲି କରୁ। ଆମେ ଯଦି ରେଷ୍ଟୁରାଣ୍ଟ ଯାଉଛେ, ତ ସେ ରେଷ୍ଟୁରାଣ୍ଟରେ ଆମେ କ'ଣ କରୁଛେ, ଆମେ ଅଧିକ ରେଟ୍ ହେଇଥିଲେ ମଧ୍ୟ ଅଧିକ ଟିପ୍ସ, ମାନେ ଟିପ୍ସ ବି ଦେଇଦେଉ, ୱେଟରକୁ ଟିପ୍ସ ବି ଦେଇଦେଉ, ଖାଇବା ପଇସା କିଛି ମାନେ କଟାକଟି ନ କରୁ, ୟା ଏମିତି ଦେଖିବାକୁ ମିଳେ। ବଟ୍ ଏଇସବୁ ଜିନିଷରେ ମୁଁ ଦେଖେ କ'ଣ, ଯେଉଁଠି ଆମେ ପରିବା କିଣାକିଣି କରୁଛେ, ସେ ଜାଗାରେ ଆମେ ବହୁତ ବାର୍ଗେନ୍ କରୁଛେ। ଯଦି ଜଣେ ଭାଇନା କହିବେ ବାଇଗଣ କିଲୋ 50 ଟଙ୍କା, ତ ଆମେ କହୁଛେ 40 ଟଙ୍କା, 10 ଟଙ୍କା କାଟୁଛେ। ୟା କାକୁଡ଼ି ଯଦି କହିବେ 30 ଟଙ୍କା, ଆମେ କହିବେ 15 ଟଙ୍କା। ତ ଏଇଟା ହେଉଛି କ'ଣ, ମୋ କହିବା ଉଦ୍ଦେଶ୍ୟଟା ହେଉଛି କ'ଣ, ଆପଣଙ୍କୁ ଯେଉଁଠି ବାର୍ଗେନ୍ କରିବା କଥା ସେଇଠି କରନ୍ତୁ, ଯେଉଁଠି ଆପଣଙ୍କୁ ବାର୍ଗେନ୍ କରିବା କଥା। କାହିଁକିନା ଏଇ ଜାଗାରେ ବାର୍ଗେନ୍ କରିବା କେବେ ବି ମାନେ ସୁନ୍ଦର ଦେଖାଯାଏନି। କାହିଁକିନା ଦେଖନ୍ତୁ, ମାନେ ଭାଇନାଙ୍କ ମେହନତ ଆଗରେ ନା ସେ ପଇସାର ମୂଲ୍ୟ କିଛି ନଥାଏ। ଆପଣ ଦେଖନ୍ତୁ, ଆପଣ ସେ ନିଜ ବାଟରେ ସେ ନିଜେ କହିଲେ ଯେ 12 ଘଣ୍ଟା ମୁଁ ଟାଇମ୍ ଦିଏ, 12 ଘଣ୍ଟାର ମେହନତରେ ନା ସେ ପଇସାର, ମାନେ ମୁଁ କହୁନି ଯେ ଅଧିକ ପଇସା ବୋଲି, ତାଙ୍କ ପରିଶ୍ରମ ଦ୍ୱାରା ଅଧିକ ପଇସା ଏଇଟା ନଥାଏ। ତ ଏଇଟା ହେଉଛି କ'ଣ ମୁଁ କହିବାକୁ ଚାହୁଁଛି। ତ ଆଉ ଜଣେ ଭାଇନା ଆସିଲେ, ତ ପଚାରୁଛନ୍ତି କ'ଣ ବୋଲି। ତ ଭାଇନା, ମୁଁ ବ୍ଲଗିଂ କରୁଛି, କାହିଁକିନା ଆମର ଯେଉଁ ଲୋକମାନେ ଯେଉଁ ବାହାରକୁ ଯେଉଁ ଯାଇକି ପଇସା କମାଉଛନ୍ତି, ମାନେ ବହୁତ କିଛି ଅସୁବିଧା ହେଉଛି। ନିଜ ଫ୍ୟାମିଲି ସହିତ ଦୂରତାରେ ରହୁଛନ୍ତି, ଏମର୍ଜେନ୍ସି ଇଏ ଟାଇମ୍ରେ ପହଞ୍ଚି ପାରୁଛନ୍ତି, ଘରେ ପହଞ୍ଚି ପାରୁନାହାନ୍ତି, ଆଉ ଅଧିକ ପଇସା ଲୋଭରେ ନା। ତ ତାପରେ ହେଉଛି କ'ଣ, କିଛି ଗୋଟେ ଘଟଣା ଘଟି ବହୁତ କିଛି ଘଟୁଛି, ଯେଉଁଠି ଆମ ଓଡ଼ିଆ ଶ୍ରମିକ ଯାଇକି ମୃତ ହେଇକି ଫେରୁଛନ୍ତି। ତ ଏମିତି ବହୁତ ଗୁଡ଼ିଏ ମାନେ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି। ତ ଆମ ନିଜ ଏରିଆରେ ଯଦି ଆମେ ଚାହିଁବା, ତ ପଇସା ବହୁତ ବଢ଼ିଆ ଭଲ ଇନକମ୍ କରିପାରିବା, ହଁ କି ନାହିଁ? ତ ସେଇଟା ମୁଁ ଇଏ କରୁଥିଲି, ଭିଡ଼ିଓ ସୁଟ୍ କରୁଥିଲି ଭାଇନାଙ୍କଠୁ ପଚାରିକି। ତ ଏଇଭଳିଆ ସବୁ। ତ ମୁଁ ଆପଣମାନଙ୍କୁ ଗୋଟେ ଜିନିଷ କହିବି ବ୍ଲଗ୍ ମାଧ୍ୟମରେ, ତ ଆପଣମାନେ ଚେଷ୍ଟା କରନ୍ତୁ ନିଜ ଏରିଆରେ ଆମେ କେମିତି ସୁନା ଫଳିବା, ତ ସେଇ ବିଷୟରେ ଆମେ ଯଦି ଚେଷ୍ଟା କରିବା, ତ ନିଶ୍ଚିତ ଏଇଟା ସମ୍ଭବ ହୋଇପାରିବ। ଆମେ ବାହାରକୁ ଯାଇକି ଆମେ କ'ଣ ନିଜ ଫ୍ୟାମିଲି, ନିଜ ପରିବାର, ବାପା ମାଆଙ୍କୁ ବି ଠିକ୍ସେ ଆମେ ଦେଖି ବି ପାରୁନେ। ତ ଏହା ବହୁତ କିଛି ଆମକୁ ଅସୁବିଧା ସମ୍ମୁଖୀନ କରିବାକୁ ପଡ଼ିଥାଏ ସେ ଜାଗାରେ, କାରଣ ବାହାରର ଚାଲିଚଳନ ଏଠୁ ଯାଏ ସବୁ କିଛି ପରିବର୍ତ୍ତନ ଆସେ, ବହୁତ କିଛି ଆମକୁ ଆଡ଼ଜଷ୍ଟ କରିବାକୁ ପଡ଼େ। ତାଠୁ ବେଟର୍ ନିଜ ଏରିଆରେ ଚେଷ୍ଟା କରନ୍ତୁ, ନିଜେ ମେହନତ କରନ୍ତୁ, ତ ଆପଣଙ୍କୁ ବି ନିଜକୁ ବି ବହୁତ ସାଟିସ୍ଫାଏ ମିଳିବ। ନିଜ ଫ୍ୟାମିଲି ସହିତ ଦେଖିପାରିବେ, ଆଉ ତା ସହିତ ଆପଣ କମ୍ ସେ କମ୍ ବଜାରରେ ଯେଉଁ ଆମେ ବହୁତ ସାରା ଜିନିଷ ଦେଖୁଛେ, କେମିକାଲ ଯୁକ୍ତ ଖାଦ୍ୟ ଖାଉଛେ, ଯାହା ବି ଆମେ ନିଜେ ଯଦି ଲଗେଇବା, ଆମେ ସେ ଅନୁସାରେ ସେଇଟାକୁ ମେଣ୍ଟେନ୍ କରିପାରିବା, ଯାହାଫଳରେ ଆମ ହେଲ୍ଥ ପାଇଁ ବି କିଛି ଖରାପ ବି ହେବନି। ଠିକ୍ ଅଛି ଭାଇନା, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଦେଖନ୍ତୁ, ଭାଇନା ଏଇଠି ବି ସବୁ ସଫା କରୁଛନ୍ତି। ତ ଗଛର ଚାରିପଟେ ସବୁ ସକାଳୁ ଆସିକି ଫେରେ ଭାଇନା ଆଉ ଥରେ 12ଟା ବେଳକୁ ଯିବେ ହେରି ଖାଇବା ପାଇଁ?
ହଁ, ଯିବୁ ଆସିବୁ, ଆମର ତ ଏ ଟାଇମ୍ ପାସ୍ ଆଉ ଇଏ ହେଉଛି ଆମ ଟାଇମ୍ ପାସ୍।
ଠିକ୍ ଅଛି, ହଁ ଭାଇନା, thank you, thank you so much. ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥିବ, ଆଉ ଯଦି ଭଲ ଲାଗିଥିବ ପ୍ଲିଜ୍ ଲାଇକ୍, କମେଣ୍ଟସ୍, ସବସ୍କ୍ରାଇବ୍ ବି କରିଦେବେ, ସେୟାର ବି କରିବେ। ତ ଆପଣଙ୍କର ସପୋର୍ଟ ନିହାତି ଦରକାର ମୋତେ। ତ ମୁଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।